ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଆଜି ସକାଳୁ ସକାଳୁ ଫିଲ୍ ହେଉଛି ଯେ ଯେମିତି ଏଇଟା ମାଆଙ୍କର ପୂଜା ଟାଇମ୍ ପଳେଇ ଆସିଲା, ଯେମିତିକି ଷୋଳ ପୂଜା ଆମ ମାଆର ହୁଏ। ତ ସେଇ ଟାଇମ୍ରେ କେବଳ ମୋତେ ନୁହେଁ, ଆମ ଗାଁର ପ୍ରତ୍ୟେକଟି ମଣିଷଙ୍କୁ ସେମିତି ହିଁ ଫିଲ୍ ହୁଏ ଯେମିତି ମୋତେ ଫିଲ୍ ହୁଏ। ଆଉ ମୋତେ ଲାଗୁଛି ଯେଉଁମାନେ ମାଆଙ୍କ ଷୋଳ ପୂଜା କରନ୍ତି, ସେମାନଙ୍କୁ ବହୁତ ଫିଲ୍ ହେଉଥିବ। ଆଉ ଏଇ ମାସଟା ହିଁ ସମସ୍ତଙ୍କର ଫେଭରାଇଟ୍ ଥାଏ। ଯେହେତୁ ଆମେ ଶାରଳା ମାଆଙ୍କ ପାଖରେ ଜନ୍ମ, ତ ଆମ ସମସ୍ତଙ୍କର ଫେଭରାଇଟ୍ ମାସ ଏଇଟା ହିଁ ହେଇଥାଏ। ତ ସେଇ ମାସରେ ମାଆଙ୍କର ଷୋଳ ପୂଜା ହୁଏ ଆଉ ପ୍ରତ୍ୟେକଟି ଦିନ ନିହାତି କିଛି ଗୋଟେ ମାନେ ଯେମିତି ବହୁତ ସ୍ପେଶାଲ୍ ହିଁ ଲାଗେ ତ ମାଆଙ୍କ ଦିନଟା। ଏଇଟା ମହାଅଷ୍ଟମୀ ଯାଏଁ ଚାଲେ। ତ ଯେଉଁମାନେ ମାଆଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ତ କରିନିଅନ୍ତୁ। ଏଠି ମୋ ଫ୍ରଣ୍ଟରେ ମୋ ମାଆ ଅଛି। ଆଉ ଯେଉଁ ବୋଉ କିନ୍ତୁ ହାତ ବଢ଼ଉଛି ଧନ ପାକୁନ ଜେଜେ କାହାନ୍ତି? ଜେଜେ ପାକୁନ ପାକୁନ ତ ଡାକନ୍ତିନି, କାହାନ୍ତି କି? ଜେଜେ କାହାନ୍ତି? ଜେଜେ କାହାନ୍ତି? ଜେଜେ କାହାନ୍ତି? ପାକୁନ ଜେଜେ କାହାନ୍ତି? ଏଇଠି। ହଁ ବା, ଗୁଡୁଲ କେତେ ମନେ ଅଛି। ଓ ଦେଖ, ଦେଖୁ ଦେଖୁଛୁ, ଓ ଜେଜେଙ୍କୁ କେମିତି ମନେ ପକଉଛି ଦେଖ। ଧନ, ଜେଜେ କାହାନ୍ତି? ଜେଜେ କାହାନ୍ତି? ଓ ଜେଜେ କାହାନ୍ତି ସେଠି ବା? ଓଲୋ, ହଁ, ସେଇଠି ସେଇଠି ଜେଜେ, ସେଇଠି ଜେଜେ ବା।
ଜେଜେ କହୁଛି ନାନୀ, କହୁଛି ଜେଜେ ତୋ ମନେ ପଡୁନି?
ହଁ, ଜେଜେ, ଜେଜେ, ଜେଜେ ଏଇଠି।
ମା କିନ୍ତୁ ଦେଖିନି,
ମା ପୁଅକୁ ଦେଖିପାରିଲାନି।
ଜାଣିବି ନାହିଁ।
ଜାଣିବି ନାହିଁ। ହଁ ବା। ଓଲୋ ଓଲୋ, ହଁ, ସେ ଭାବୁଛି ମୁଁ ସେଠିକି ଚଢ଼ିକି ଯିବି। କେମିତି ହାତ ବଢ଼ଉଛି ଦେଖୁଛୁ ଧନଟା ମୋର, ମୋ ଜେଜେ। ହଁ ବା, ସେ କହୁଛି ମୋ ଜେଜେ କଣ କହୁଛି?
ଜେଜେ କାହାନ୍ତି? ପାକୁନ ପାକୁନ।
ହେଇଯିବ।
ଧନ, କୁଆଡ଼େ ଯାଉଛୁ?
ଆମ ପୁଅ ସାଇକେଲ ଚଢିବ, ଏ ସାଇକେଲ ପୁଣି ଦେଖିବ ନା ନାଇଁ, ଲାଗିବ ନା? କଣ କି କଣ କି?
ଆଜି ବହୁତ ଖୁସି ଅଛି, କଜ୍ ମୋ ମା ପାଖରେ କିଛି ଗୋଟେ ମାନସିକ କରିଥିଲି, ଯାହାକି ମୋ ମାନସିକ ପୁରା ହେଇଛି। ତ ସେ ମୋ ମା, ତ ସେ ସବୁବେଳେ ମୋ କଥା ଶୁଣେ। ଆଉ ଯିଏ ବି ମୋ ମାଆଙ୍କୁ ମନରୁ ଡାକିବ, ସେତିକି ଭକ୍ତିର ସହ ଡାକିବ ନା, ମୋ ମା ନିଶ୍ଚିନ୍ତ ତା କଥା ପୂର୍ଣ୍ଣ କରିବ। ଆଉ ମୁଁ ସେଥିଲାଗି ଆଜି ବହୁତ ଖୁସି ଅଛି, ମୋ ମା ଆଜି ମୋ କଥା ଶୁଣି ଦେଇଛି। ତ ସେ ଖୁସିଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ତ କହିପାରିବିନି ଯେ ସେ ମାନସିକ କ'ଣ ଥିଲା କି କ'ଣ ନାହିଁ। ବଟ୍ ଏତିକି ଜାଣନ୍ତୁ ଯେ ମୋ ମା ମୋର ଆଜି ସବୁ, ଯେମିତି କହିବାକୁ ଗଲେ ବର୍ଷକ ଯାକର ସ୍ୱପ୍ନ ଆଜି ପୂର୍ଣ୍ଣ କରିଦେଇଛି ମୋ ମା ମୋର। ପରେ ମୁଁ ଆସିଛି ଆମ ବାରିପଟକୁ। ତ ବହୁତ ସାରା ପବନ ଦେଉଛି, ବଢ଼ିଆ ବି ଲାଗୁଛି। ଏମିତି ସବୁ ବଣ ଜଙ୍ଗଲ ବି ହେଇଗଲାଣି, କିଛି ବି ଦେଖାଯାଉନି, ଏତେ ବଣ ହେଇଗଲାଣି। ତ ଏଠି ଦେଖିବେ, ଏଇଟା ଆମ ବାରି, ଆମ ପୁରୁଣା ଘର ବି ଏଇଠି ଅଛି। ମୁଁ ଦେଖୁଛି ଆମ ପୁରୁଣା ଘର, ଠିକ୍ ଅଛି। ଆମ ପୁରୁଣା ଘର। ତ ଏଇ ଘରଟା ନା ଏମିତି ରାଉଣ୍ଡ ଟାଇପ୍ର ହେଇକି ଥିଲା, ମଝିରେ ଅଗଣାଟା ଥିଲା। ତ ଦେଖନ୍ତୁ, ଏଗୁଡ଼ା ସବୁ ଘର ଥିଲା, ଏବେ ତ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ବଟ୍ ଏଗୁଡ଼ାକ ସବୁ ଘର ଥିଲା। ଏ ମଝି ଯେଉଁ ମାଟିଟା ଦେଖୁଛନ୍ତି, ଏଇଟା ପକ୍କା ଦୁଆର ଥିଲା ଆଉ ଗୋଟେ ବଡ଼ ଏରିଆ ହେଇକି ହିଁ ହେଇଥିଲା। ତ ଏଠି ବହୁତ ଶାନ୍ତି ଥିଲା ଆମର। ଇଆଡ଼େ ଯେତେ ଏମିତି ସବୁ ବାରି, ସବୁ ବଣ ଜଙ୍ଗଲ ହେଇଯାଇଛି ସବୁ ଆମର ଏମିତି ଲାଗିକି। ଏଟା ପୁରୁଣା କଳ ଘର ଆମର। ହରେ କୃଷ୍ଣ ହରେ। ସେଇଟା ଆମ ବଡ଼ ବୋଉଙ୍କ ଘର। ଏମିତି ଆମ ପୁରୁଣା ଘରର ଆଗ ପଟେ ବି ଅଛି, ଏଇଟା ପଛ ପଟଟା, ଯେହେତୁ ବାରିପଟ, ଏଇଟା ପଛ ପଟଟା। ଆଉ ଏଇଠି ମାନେ ଯେମିତି କୁହନ୍ତି ନା, ଗୋଟେ ସ୍ୱର୍ଗ ସୁଖ ଥିଲା ଟାଇପ୍ର ଥିଲା।
ବଟ୍ କ'ଣ କରିବା, ଯେତିକି ଦିନ ଯେଉଁଠି କଟିବାର ଥିବ ସେଇଠି ହିଁ କଟିବ। ତ ମୁଁ ଦେଖାଉଛି ଆମ ଘରର, ଏଇ ଚାଳ ଘରର ଆଗ ସାଇଡ଼୍ଟା ଦେଖାଉଛି, ଆପଣ ଦେଖିବେ। ତ ଏଇଟା ହେଲା ଆମ ଚଉରା, ଚାଳ ଘର ଚଉରା। ଚଉରା ପୂଜା ହେଉଛନ୍ତି। ଏଇଟା ହେଲା ଆମ, ଆସୁନି ଭଲସେ। ତ ଏମିତି ଏଠୁ ଲାଗିକି ସେଇ ପର୍ଯ୍ୟନ୍ତ ଏଇଟା ହେଲା ଆମ ମାଟି ଘର। ଏମିତି ତ ଏବେ ଏ ମାଟି ଘରେ କିଏ ରହୁନାହାନ୍ତି, ଏମିତି ଖାଲି ହିଁ ପଡ଼ିଛି ଘର। ତ ଏଇ ଘରେ ମୋର ଜନ୍ମ, ସବୁକିଛି, ପାଠପଢ଼ା ସବୁ ମୋର ଏଇ ଘରେ ହେଇଥିଲା। ତାପରେ ତ ଆମେ ଏପଟ ସାଇଡ଼କୁ ପଳେଇ ଆସିଲୁ। କିଛି ବି କାମ ନାହିଁ, ଭାବିଛି ଯିବି ଟିକେ ମୋଟି ପାଖକୁ, ଦେଖି ମୋଟି କ'ଣ କରୁଛି। ଚାଲନ୍ତୁ, ମୋ ସହିତ ଯିବେ ମୋଟି ପାଖକୁ, ସେ ମୋଟି କ'ଣ କରୁଛି। ମୋଟି, ମୋଟି ରିଲ୍ ଚାଲିଛି।
ମୁଁ ଦେଖୁଛି।
ତ ଆମର ଦେଖା ମ ସେ ରିଲ୍ସଟା। ଘରେ ଟୁଇଁର ପିଇସି ନୁହଁ, ଟୁଇଁ ବାବାଙ୍କର ପିଇସି, ଆମେ ତାଙ୍କୁ ସମସ୍ତେ ନାନୀ ନାନୀ ଡାକୁ। ତ ସେ କ'ଣ କରୁଛନ୍ତି? ନାନୀ ଏଠି ପରିବା କାଟୁଛନ୍ତି। ନାନୀ, ପରିବା କାଟୁଛ? ସାନ ବୋଉ ଏଠି ରୋଷେଇ, ତାଙ୍କୁ ଭାରି ଲାଜ। ଆଜି ଓଉ ହବ ବୋଧେ, ନୁହଁ? ଓଉ ବୋଧେ ଆଜି ହବ। ଏତକ ବାହାରିଲା ତା ଦେହରୁ ପଚା। ଆରେ ଆରେ, ତୁମ ବିନା। କ'ଣ ହେଲା? ଓହୋ, ମୁଁ ବା କହିଲି ବୋଉ, ତୁ ଓଉଟାକୁ ଟିକେ ସୋରିଷ ମସଲା ଦେଇକି କରିବୁ, ସେ କଲାନି, ସେ ଓଉତକ ପଚିଲା। ଏବେ କହୁଛି ବାବାଙ୍କୁ କହିଲି ବାବାଣୀ ଗଦା କରିବେ, ଗୋଟାଏ ପଚୁ। ମୋତେ କହୁଛି କରିବ କିଏ? ମାମା ଜମା କରିବନି ଏବେ। ସାନ ପୁତୁ ଆସିଲା ପରେ ଏଇଟା ହେଇଗଲା ଆମ ଘର। ତ ସେଇ ଘରେ କେହି ନାହାନ୍ତି ଏବେ, ଏଇ ଘରେ ହିଁ ଆମେ ସମସ୍ତେ ରହୁଛୁ। ହେଲେ ସେଇ ଯେଉଁ ଖୁସିଟା, ସେଇ ଯେଉଁ ସବୁ ପ୍ରତିଟି ମୁହୂର୍ତ୍ତରେ ସେ ଯେଉଁ ଆନନ୍ଦ ଗୋଟେ ଥାଏ, ଅଛି ଏଇ ଘରେ। ବଟ୍ ସେଇ ଘରେ ନା ମା, ଜେଜେ, ପିଇସା, ପିଇସା ତ ନୁହଁ, ପିଇସି ସମସ୍ତେ ଥିଲେ, ଦାଦା, ଖୁଡ଼ି, ସବୁ ଛୁଆ, ଆମେ ଭଉଣୀମାନେ ଥିଲୁ। ବହୁତ ଭଲ ହିଁ ଥିଲା ସେଇ ଟାଇମ୍ଟା, ଯେଉଁ ଟାଇମ୍ କି ଏବେ ଆଉ ମିଳୁନି। ସମସ୍ତଙ୍କୁ ମିସ୍ କରୁଛି। ଜେଜେମା ଏକ୍ସପାୟାର୍ଡ଼ କରିଗଲେ, ଦାଦା ଖୁଡ଼ି ବି ଅଲଗା ଅଛନ୍ତି, ମାନେ ଆମ ଘରେ ପାଖରେ, ବଟ୍ ତାଙ୍କ ଘର ବି ଅଲଗା, ଆମ ଘର ଅଲଗା, ମାନେ ସେପାରେଟ୍। ଯେମିତିକି ଆଗରୁ କ'ଣ ନା ଗୋଟେ ଚାଳ ଘରେ ଆମେ ସମସ୍ତେ ଏକାଠି ରହୁଥିଲୁ, ବଟ୍ ଏବେ ସମସ୍ତଙ୍କ ଘର ଯେହେତୁ ସେପାରେଟ୍, ସମସ୍ତେ ଏକାଠି, ବଟ୍ ଘର ଯାହା ହେଲେ ଅଲଗା। ତ ସବୁ ମୁମେଣ୍ଟରେ ଆମେ ଏକାଠି ହେଇପାରୁନୁ। ହଁ, କିଛି ଅକେଜନାଲି ଏକାଠି ହେଉଛୁ, ହେଲେ ସବୁବେଳେ ହେଇପାରୁନୁ। ସେଇଟା ହିଁ ଦୁଃଖ ମନରେ। ବହୁତ ଖୁସି ଥିଲା ସେ ସମୟରେ, ଯାଇକି ଏବେ ସବୁ କିଛି ଥାଇକି ବି ସେ ଖୁସି ମିଳୁନି କେବେ ବି, କି କେବେ ମିଳିବ ବି ନାହିଁ। ଚାଳ ଘରେ ଯେଉଁମାନେ ବି ବଢ଼ିଥିବେ ସେମାନେ ଜାଣିଥିବେ ଯେ କେତେ ଶାନ୍ତି ଥାଏ ସେଠି। ମୋର ଆପଣମାନଙ୍କର ତ ମୋତେ ଟିକେ କୁହନ୍ତୁ ଯେ ରିଲ୍ସ, ସରି, ରିଲ୍ସ ନୁହଁ, ଇନଷ୍ଟାରେ ତ ରିଲ୍ସ ଥାଏ ତ ହଁ, ୟୁଟ୍ୟୁବରେ ସର୍ଟସ୍ କେମିତି ବନାଯାଏ ମୋତେ ଆସୁନି। ଆକ୍ଚୁଆଲି ମୁଁ ସର୍ଟସ୍କୁ ଯାଉଛି, କ୍ଲିକ୍ କରୁଛି, ତ ମୁଁ ତାପରେ ଆସୁଛି, ମୁଁ ମାନେ ସବୁକିଛି ଏକ୍ସପ୍ରେସନ୍ ବି ଦେଉଛି, ଗୀତ ବି ହେଉଛି, ସବୁ ହେଉଛି, ବଟ୍ ହଁ, ଯେତେବେଳେ ନେକ୍ସଟକୁ ଆସୁଛି ତ ମୋ ମୁହଁଟା ନ ଆସି ପୁରା ବ୍ଲାକ୍ ଆସୁଛି। କ'ଣ ପାଇଁ ମୋତେ ଟିକେ କିଏ କୁହ, ଟିକେ କିଏ ହେଲ୍ପ କର ଯେ ହଁ, ଯଦି ସର୍ଟସ୍ଟା ଏମିତି ବନିପାରେ କି ମୋତେ କୁହ କ'ଣ କି ମୋତେ ଟିକେ କିଏ କିଏ ଶିଖେଇ ଦିଅ ୟାର, ମୋ ଦ୍ୱାରା ହେଉନି। ଛୋଟବେଳେ ମନରେ ସବୁବେଳେ ଗୋଟେ ଆଶା ଥାଏ ଯେ ଖରାବେଳ ଟାଇମ୍ରେ କେମିତି ନ ଶୋଇକି ବାହାରେ ଯାଇକି ଟିକେ ଦୁମଦାମ ଭୁସଭାସ ସେଇ ଖେଳଟା ହେବ ବଢ଼ିଆ ସେ। ତ ସେଇ ଜିନିଷଟା କାଲି ଯେତେବେଳେ ମୋ ସହିତ ଘଟିଲା, ତ।
ତ କାଲି ବର୍ଷାଟା ହେଲା, ମୁଁ ସେଇ ଟାଇମ୍କୁ ଜଷ୍ଟ ବାହାରକୁ ଆସିଥିଲି। ଇଆଡ଼େ ମୁଣ୍ଡରେ ଥାଏ, ଯଦି ବୋଉ ଜାଣିବ ମୁଁ 2ଟାରୁ 3ଟା ନ ଶୋଇକି ସେ ବର୍ଷାରେ ଓଦା ହେଉଛି, ଗୋଟେ ମାଡ଼ ବି ତଳେ ପଡ଼ିବନି। ଜଷ୍ଟ ଏ ଭାବିକି ଏମିତି ଖେଳୁଛି ବର୍ଷାରେ ଆଉ ଏମିତି ଭିଡ଼ିଓ ବନଉଛି। ସେ କ୍ଲିପ୍ଟା ମୋ ପାଖରେ ଥିଲା, ବଟ୍ ଅଭି ପାଉନି କାହିଁକି। ତ ଏମିତି କହିବା ଭିତରେ ବୋଉ ଆସି ଗ୍ରିଲ୍ ପାଖରେ ପୁରା ଏମିତି ରଡ଼ିକି ମୋତେ ଅନେଇଛି। ମୁଁ କହିଲି, ଯା, ଆଜି ମୋ ଜୀବନ ଯିବ। ଆଉ ତ ଯାଇନି ମୋ ଜୀବନ, ମୁଁ ବଞ୍ଚି ଯାଇଛି, ଭାଗ୍ୟ ଭଲ। କେବଳ ୟୁଟ୍ୟୁବ୍ ପାଇଁ ବଞ୍ଚି ଯାଇଛି ମୁଁ।